ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲାରେ, ଜଷ୍ଟ ପିତାପଲ୍ଲୀରୁ ଆଉ ଟିକେ ଆଗକୁ ଆସିଲା ପରେ ଗୋଟେ ସାଇ ମନ୍ଦିର ଅଛି ଭିତରେ, ମୁଁ ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି ସାଇ ମନ୍ଦିର। ତ ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ଅଛି। ସାନ ଭାଇ ଜଣେ ଗାଡ଼ି ନେଉଛି, ଗାଡ଼ି ସେଲିବ୍ରେସନ୍ ପାଇଁ ଆମେ ଆଜି ଆସିଥିଲୁ ଭୁବନେଶ୍ୱରରୁ। ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ନୂଆ ଗାଡ଼ି ଆଶିଷର। କାଲିଠୁ ଇନଭିଟେସନ୍ ଦେଇଥିଲେ, ଭାଇ ଗାଡ଼ି ଗୋଟେ ଆଣୁଛି, ଟିକେ ସେଲିବ୍ରେସନ୍ ଅଛି, ଆସିକି ଯାହା ବି ହେଲେ ପହଞ୍ଚିବେ। କଥା ରଖି ଆସି ମୁଁ ନିଜେ ପହଞ୍ଚିଛି। ଗାଡ଼ି କେମିତି କ'ଣ ସେଲିବ୍ରେସନ୍ ହେଉଛି କ'ଣ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଶିଷ, ମୋ ସାନ ଭାଇଟା ଆଜି ଗୋଟେ ନୂଆ କାର୍ ନେଲା। ଆମେ କଥା ହେବା ଆଶିଷଙ୍କ ସହିତ ଯେ କ'ଣ କେମିତି ତାଙ୍କର ଜର୍ଣ୍ଣି ଥିଲା ଆଉ ଏବେ ବର୍ତ୍ତମାନ କେଉଁଠି ସେ ପହଞ୍ଚିଲେଣି ଆଉ କାର୍ କେମିତି କ'ଣ ଆଣିଲେ। ଆଶିଷ, ପ୍ରଥମେ ପିକେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
Thank you, ନମସ୍କାର ମୁଁ ସମସ୍ତଙ୍କୁ। ଆଉ ଆଜି ତ ମୁଁ କମ୍ପାନୀ ତରଫରୁ କାମ କରିକି ଆଜି i20 N ଲାଇନ୍ର i20ଟା ସବୁ ଟପ୍ ମଡ଼େଲଟା ନେଇଛି। ତ ସ୍ୱପ୍ନ ଥିଲା ଗାଡ଼ି ଗୋଟେ କିଣିବାର, ଆଉ ବହୁତ ଜିଦ୍ଦି ପିଲା ମୁଁ, ଜିଦ୍ଦି କରିଥିଲି ନା ଗାଡ଼ି କିଣିବି ମାନେ ଯେମିତି ହେଲେ ଗାଡ଼ି କିଣିବି। ଆଉ SP style ପ୍ରୋଜେକ୍ଟରେ 4 ମାସ ହେଲା କାମ କରିକି ବର୍ତ୍ତମାନ 4 ମାସ ଭିତରେ ମୁଁ ଫାଷ୍ଟ ଗାଡ଼ି ଯେଉଁଟାକି ଆଚିଭମେଣ୍ଟ କରିଛି ହୁଣ୍ଡାଇ i20। ବହୁତ ବଡ଼ ସ୍ୱପ୍ନ ଅଛି ଆଗକୁ ବହୁତ ବଡ଼ ମାନେ କିଛି ବମ୍ ଭଳିଆ ବ୍ଲାଷ୍ଟିଂ ହେବାକୁ ଦୁନିଆରେ। ଆଉ ଫାଷ୍ଟ ଯେହେତୁ ଗାଡ଼ି ହେଇଛି, ବହୁତ ଆମ କାମ କରିବାକୁ ବହୁତ ସୁବିଧା ହେବ। ବର୍ତ୍ତମାନ SP style project କାମ କରି ମୋର ପାଖାପାଖି 90,000 ପାଖାପାଖି ଇନକମ୍ ଗଲାଣି, ଚାଲିଛି। ଫାଷ୍ଟ ଷ୍ଟ୍ରିମ୍ ତ ଆସିଛି ହେରି।
ମାନେ ଯେମିତି ଗୋଟେ ଉତ୍ସାହ ଆସିବ ଯେ ଗୋଟେ ଜିନିଷ ଆସିଗଲା ଆମ ପାଖକୁ, ଯୋଉଟା କି ବର୍ଷା ଖରା ଆଉ କିଛି
ଏଇଟା ଭଗବାନ ଗୋଟେ କାମ କରିବାର ଗୋଟେ ପ୍ରାଇଜ୍ ଦେଇଛନ୍ତି ମୋତେ 4 ମାସ ଭିତରେ।
ମାନେ ଆଗରୁ ଯେବେ SP ଷ୍ଟାଇଲକୁ ଆପଣ ଆସିଲେ, ତା ପୂର୍ବରୁ କ'ଣ ଥିଲା, ମାନେ ପ୍ରଫେସନ କ'ଣ ଥିଲା?
ପ୍ରଫେସନ୍ ଥିଲା, ମୁଁ ଗୋଟେ ଗ୍ୟାରେଜରେ କାମ କରେ, ନିଜର ପର୍ସନାଲ ଗ୍ୟାରେଜ ଅଛି, ଇଲେକ୍ଟ୍ରିସିଆନ କାମ କରେ, ସେଥିରେ କାମ କରେ। ୱିଥ୍ ଏଥିରେ ପାର୍ଟ ଟାଇମ୍ କାମ କରେ। ପାର୍ଟ ଟାଇମ୍ କାମ କରିବା ଭିତରେ ମୁଁ 4 ମାସ ଭିତରେ ଗାଡ଼ି ନେଇଛି। ବର୍ତ୍ତମାନ ଏବେ ଯେହେତୁ ଗାଡ଼ି ଆସିଛି, ମୋତେ ଫୁଲ୍ ଟାଇମ୍ ଏଥର SP style ପ୍ରୋଜେକ୍ଟରେ କାମ କରିବାକୁ ପଡ଼ିବ, କାରଣ ମୋର ନେକ୍ସଟ ଡ୍ରିମ୍ ବହୁତ ବଡ଼ ଅଛି, ଆଉ ଯେଉଁଟାକି ସିକ୍ରେଟ୍ ଅଛି ନେକ୍ସଟ ଡ୍ରିମ୍ ମୋର।
ସେଟା ଗୋଟେ କ'ଣ ଯେ ଆପଣ ଏତେ ପଇସା ସେଠୁ ଇନକମ୍ କଲେ ଯେ ଯାହାଫଳରେ କି 4 ମାସ ଭିତରେ ଆପଣ ଗାଡ଼ି ଆଣିଲେ?
SP style main କାମ କରିବାର ମେନ୍ କଥା ହେଉଛି ଆମେ ଗୋଟେ ସୁସ୍ଥ ପରିବେଶ ଚାହୁଁଛେ।
ଯୋଉଟା ମୁଁ ଟିକେ ପୂର୍ବରୁ ଶୁଣୁଥିଲି, ଜଷ୍ଟ ମିଟିଂରେ ଆଲୋଚନା ହଉଥିଲା ଯେ ମାନେ ଅର୍ଗାନିକ ଫାର୍ମିଂ, ଯୋଉଟା କି ମାନେ ଅର୍ଗାନିକ ୱେରେ, ଯେମିତି ଆମ ୟୁପି ହେଲା, ମହାରାଷ୍ଟ୍ର ହେଲା, ଯେମିତି ବାହାରେ ସବୁ ଷ୍ଟେଟ୍ରେ କରୁଛନ୍ତି, ସେଇ ୱେରେ ଆମେ ରିଚ୍ ଭିଲେଜ ପ୍ରୋଜେକ୍ଟ, ଯୋଉଟା କି ଗାଁ ଗାଁରେ ଧନୀ, ସେଇ ପ୍ରୋଜେକ୍ଟ କଥା କହୁଛନ୍ତି।
ଗାଁ ଗାଁରେ ଧନୀ ହେବା ଦରକାର। ଆମେ ଯେଉଁ ବାହାରେ ଯେଉଁ କେମିକାଲ ଖାଇବା ଆମେ ଖାଉଛେ, ତ ଆମେ ଅର୍ଗାନିକ ଫାର୍ମିଂରେ କେମିତି ଚାଷ କରିବା ଆଉ ଗୋଟେ ଚାଷୀଟାକୁ କେମିତି ସକ୍ସେସ୍ କରିବା। ଆମର ପ୍ରଥମ କାମ ହେଉଛି ଗୋଟେ ଚାଷୀ ଲୋକଟାକୁ ଧନୀ କରିବାର ଅଛି। ରିଚ୍ ଭିଲେଜର କାମ ହେଉଛି ଗାଁରେ ଗୋଟେ ଲୋକ କେମିତି ଧନୀ ହେବାର ଅଛି। ତ ଗାଁରେ ସହଜରେ ସମସ୍ତେ ଆଜିକାଲି ଚାଷବାସ କରୁଛନ୍ତି। ତ SP ଷ୍ଟାଇଲର ପ୍ରୋଜେକ୍ଟ ହେଉଛି କି ହଁ, ଆମେ ଗୋଟେ ଲୋକ ସହିତ କଥାବାର୍ତ୍ତା ହେଇକି ତାର ଫାର୍ମିଂ କରିବା, ଫାର୍ମିଂ କରିକି ତାର ପ୍ରଡକ୍ଟକୁ ମାର୍କେଟରେ ସେଲ୍ କରିବା।
ଆଚ୍ଛା, ଯାହାଫଳରେ କି ଲୋକମାନେ ବହୁତ ଆଗକୁ ଯାଇପାରିବେ, ପିଓର ଅର୍ଗାନିକ ପାଇବେ, ମାନେ ବିନା ସାରରେ ଯୋଉ ଚାଷ ହୁଏ, ଖତ ପିଡ଼ିଆ ଫିଡ଼ିଆ ଦେଇକି, ସେଇ ଇଏରେ ଜିନିଷଟା ସେମାନେ ପାଇବେ, ଯାହାଫଳରେ କି ସୁସ୍ଥ ରହିବେ।
Organic ପାଇବେ। ସେମାନେ ବି ଭଲ ପଇସା ଇନକମ୍ ବି କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ଆଶିଷ ସହିତ କଥା ହେଇକି। ଯାହା ମୋ ଭାଇଟା ଗୋଟେ ନୂଆ ଗାଡ଼ି ନେଲା, ଆମେ ବି ବସିବା ପାଇଁ ସୁଯୋଗ ପାଇବୁ। ଯାହା ହଉ, ମାନେ ଆଜି ଆସିକି ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ପିଇବା ବ୍ୟବସ୍ଥା ବି ହେଇଛି, ସମସ୍ତେ ବି ଖାଇକି ଯିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଅଛନ୍ତି ଖାଇକି ଯିବେ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କନଫ୍ୟୁଜ୍ ଜମା ବି ହୁଅନ୍ତୁନି। SP style project ଯେଉଁଟା, ଆପଣ ଯଦି ଚାହିଁବେ SP style ପ୍ରୋଜେକ୍ଟରେ କ'ଣ ଅର୍ଗାନିକ୍ ଫାର୍ମିଂ କେମିତି ହେଉଛି, ଚାଷ ତାର କେମିତି କ'ଣ, ଡିଟେଲ୍ସ ବୁଝିବା ପାଇଁ ଯଦି ଚାହୁଁଛନ୍ତି, ମୁଁ ତଳେ ଡିସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି ଆଉ ଆପଣମାନେ ମୋତେ ଚାହିଁଲେ କଣ୍ଟାକ୍ଟ କରିପାରିବେ ଯେ ଅର୍ଗାନିକ୍ ଫାର୍ମିଂ କ'ଣ ମୁଁ ଆପଣଙ୍କୁ ବୁଝେଇବି। ଆଉ ସେ ଅଫିସକୁ ଆଶିଷ ମାଧ୍ୟମରେ ଯାଇକି ପହଞ୍ଚିବେ, ସମସ୍ତେ ଅଫିସରେ କଥା ହେବେ। ଯଦି ଫିଜିକାଲି ବି ଚାହିଁବେ, ଆମର ଚନ୍ଦନପୁରରେ ବି ମାନେ ରିଚ୍ ଭିଲେଜ ପ୍ରୋଜେକ୍ଟ ଗୋଟେ ହେଇଛି, ମଙ୍ଗଳପୁର ହେଇଛି, ଦୁଇ ତିନିଟା ଚାରିଟା ଜାଗାରେ ପ୍ରାୟତଃ ହେଲାଣି। ଆପଣ ଚାହିଁଲେ ପ୍ରୋଜେକ୍ଟକୁ ଯାଇକି ଭିଜିଟ୍ କରିପାରିବେ ଆଉ ସେଠୁ ଜିନିଷଟା ଦେଖିଲା ପରେ ଆପଣଙ୍କର ବିଲିଭ୍ ହେବ ଯେ ଅର୍ଗାନିକ୍ ଫାର୍ମିଂଟା କ'ଣ।
ଆପଣଙ୍କ ପୁଅ ଭଳିଆ ଇଏ ସର୍ ନୋ। ଆଜି ଗାଡ଼ିଟା ନେଇଛି, ଟିକେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରାଯାଉଛି, ଯାହାକି ସେ ଇଏ ଗାଡ଼ି ନୁହଁ, ପୁଣି ନ୍ୟୁ ଗାଡ଼ି ନେବେ, ଲକ୍ଜରୀ କାର୍ ବି ନେବେ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କର ଯେଉଁ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ସେ ନିଶ୍ଚିନ୍ତ ପୁରା କରିବେ। ସେ ପୁରା ଏକଜେଦିଆ। ମୁଁ ତାକୁ ଏ ଅଫିସରେ ବହୁତ ଥର ଦେଖିଛି ବସିବା ଭିତରେ। ସୂର୍ଯ୍ୟ ସାର୍, ସେ ଦୁଇ ଜଣ ଯାଆନ୍ତି, ମାନେ ସିଏ ପୁରା ଜିଦି ତାଙ୍କର ରୁହେ, ଏଇଟା କରିବି ମାନେ କରିବି ସାର୍।
ଯାହା ଆଜି ଆଶିଷ ନେଇପାରିଲା ଗାଡ଼ି, ବହୁତ ମାନେ ଖୁସିର କଥା। ସେ ବହୁତ ପରିଶ୍ରମ କରେ। ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ବି ଅଫିସରେ ଆସି ବସେ, ମୁଁ ଦେଖିଛି ବହୁତ ଥର। ସୂର୍ଯ୍ୟ ସହିତ ମିଶିକିରି ଆସନ୍ତି ସବୁ। ପରିଶ୍ରମ ବହୁତ କରିଛି, ଆଗକୁ ବି ଆହୁରି ପରିଶ୍ରମ କର। ଇଏ ତ କିଛି ନୁହଁ, ଆରମ୍ଭ ହେଲା। ସମସ୍ତେ ବି ଗାଡ଼ି ନିଅନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ଆମେ ଅଧିକାରୁ ଅଧିକା ଲୋକଙ୍କୁ ଏନ୍ଜୟମେଣ୍ଟ ଦେବା, ସେଇଟା ହେଉଛି ଆମର ଗୋଟେ ଭଗବାନଙ୍କର ଆଶୀର୍ବାଦ ରହିବ ସମସ୍ତଙ୍କ ପ୍ରତି। ମୁଁ ଏତିକି କହୁଛି, ବହୁତ ବଡ଼ ଖୁସି, ଆଜି ଗୋଟେ ସାଇ ମନ୍ଦିର ସାମ୍ନାରେ ଆମେ ଆଜି ଗୋଟେ ସେଲିବ୍ରେସନ୍ କରୁଛେ, ଯେଉଁଟା ଆମେ ଖୋର୍ଦ୍ଧାରେ ପ୍ରଥମ ଗାଡ଼ି ଆମ କମ୍ପାନୀ ତରଫରୁ ଆଶିଷ ନେଇଛି। ବହୁତ ବଡ଼ କଥା।
Thank you.
ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଦେଖେଇଲି ଗାଡ଼ି କେମିତି ସେଲିବ୍ରେସନ୍ ହେଲା, ଆମେ କେମିତି ଖାଇଲୁ। ଏଠି ଖାଇବା ପାଇଁ ବି ଆମର ଆରେଞ୍ଜମେଣ୍ଟ କରାହେଇଥିଲା। ଆମର ସମସ୍ତେ ଯେତେ ସବୁ ସାର୍ମାନେ ଥିଲେ, ଯେତେ ସବୁ ବନ୍ଧୁମାନେ ଥିଲେ, ସମସ୍ତେ ନିଜେ ନିଜେ କିଛି କିଛି ସବୁ କହିଲେ। ଆଉ ଆପଣମାନେ ତ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।